ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି ମୋ ଶଙ୍ଖା ସିନ୍ଦୁର ବଞ୍ଚିଗଲା।
ଭୁଲ କହୁଛନ୍ତି ଭଉଣୀ, ଆପଣ ଭୁଲ କହୁଛନ୍ତି। ମୁଁ ଆପଣଙ୍କ ପାଇଁ କିଛି କରିନି, ଯାହା ହେଇଛି ଏଇ ବଜରଙ୍ଗବାଲିଙ୍କ ଦୟାରୁ ହେଇଛି। ହଁ ବାବୁ, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ମୋତେ ଲାଗୁଛି ଏ ଜାଗା ଆଉ ଆପଣଙ୍କ ପାଇଁ ନିରାପଦ ନୁହଁ। ଏବେ ଆପଣ ମୋ ଭଉଣୀକି ସାଙ୍ଗରେ ନେଇ ଆପଣ ଘରକୁ ଯାଆନ୍ତୁ ବାବୁ।
ହଁ, ଯିବି ତ ନିଶ୍ଚୟ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
ଆଉ କୁହନ୍ତୁ।
ଦେବତା ସାଜି ଆପଣ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିଛନ୍ତି। ଆପଣଙ୍କ ପାଦ ଛୁଇଁବାର ସୁଯୋଗ ଦେବେ?
ନାଇଁ ଭଉଣୀ, ନାଇଁ, ଆପଣ ଭୁଲ କାମ କରିବାକୁ ଯାଉଛନ୍ତି ଭଉଣୀ, ମସ୍ତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ମୁଁ ପରା ଥରେ କହିଛି, ମୁଁ ଭିକାରୀଟାଏ, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଧୂଳିମଳିରେ ବସୁଛି, ରୋଗରେ ପୀଡ଼ିତ ମୁଁ, ଭୟଙ୍କର ରୋଗ ମୋ ପାଦରେ ହେଇଛି। ଆପଣଙ୍କ ହାତ ସଫାସୁତୁରା ଅଛି, ଯଦି ଆପଣଙ୍କ ହାତ ମୋର ସେଇ ପାଦରେ ଲାଗିଯିବ ତାହେଲେ ମୋ ଦେହରେ ଥିବା ରୋଗର ଜୀବାଣୁ ସବୁ ଆପଣଙ୍କ ହାତକୁ ଡେଇଁଯିବନି? ଆପଣ ସେ ଭୁଲ କରନ୍ତୁନି ଭଉଣୀ, ସେ ଭୁଲ ଆପଣ କରନ୍ତୁନି।
ପାଦ ସିନା ଛୁଇଁ ପାରିବିନି, ହେଲେ ଆପଣଙ୍କ ପାଦ ଧୂଳି ତ ମୁଁ ନେଇପାରିବି।
ସବୁ ଭୁଲିଯିବ।
ସବୁ ଡରି ତ କଟିବ ଦିନେ, କଟିବ ନାହିଁ ସେ ଡରି। ତମେ ହସିଲେ ଆଖିରୁ ମୋର ଖୁସିର ଲୁହ ପଡୁଛି ଝରି। ତୁ ଆମ ଦିନ, ତୁ ଆମ ରାତି, ତୁ ପରା ଆମ ମାଣିକ ମୋତି, ତୁ ଥିଲେ ଘର ସୁନ ଚଉଣି।
କଣ ପାଇଁ ମତେ ନେଇ ଆସିଛୁ? କାହିଁକି ମତେ ମାରଧର କରୁଛୁ? ମୁଁ ତ ବାରମ୍ବାର କହୁଛି ନା, ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରନା, ତା ନହେଲେ ତୁ ମରିବୁ।
ଦାରେନା, ହାଇ ଭଲ୍ୟୁମରେ ଆଉ ଚିତ୍କାର କରନି ମ୍ୟାଡମ, କିଛି ଲାଭ ହବନି।
ମାନେ?
ବରଂ ମୋ କଥାରେ ରାଜି ହେଇଯାଅ।
କଣ?
ଏଇ ସୁନସାନ ଖରାବେଳଟାରେ ମୋ ସହିତ ଟିକେ ମାତି ଯାଅ।
ରହିଯା କହୁଛି।
କାଇଁ?
ତତେ ବାରମ୍ବାର କହୁଛି ନା, ମୁଁ ତତେ ପସନ୍ଦ କରେନି, ମୁଁ ତତେ ଘୃଣା କରେ।
ଦାରେନା ମ୍ୟାଡମ, ତମେ ଏମିତି ଛିଟକୁଛ କାହିଁକି? କାଫି ମେହନତ କରି ମୁଁ ତମକୁ ଉଠେଇ ଆଣିଛି ମାନେ ଏଇଠି ଟିକେ ମୌଜ ମସ୍ତି କରିବି ନା।
ତତେ ମୁଁ କହୁଛି ନା, ମୁଁ ତତେ ଘୃଣା କରୁଛି। କାହିଁକି ମୋ ପଛରେ ପଡୁଛୁ? କଣ ପାଇଁ ଲାଗୁଛୁ ମୋ ସାଙ୍ଗରେ?
କାହିଁକି ଲାଗିଛି? ଦାରେନା,
ମୋ ସାଙ୍ଗରେ ଲାଗୁଛି ପ୍ରତାପ। କଣ କହୁଛି ପ୍ରତାପ? ପ୍ରତାପ, ଯଦି
ଆଜି ମୁଁ ତମକୁ ଉଠେଇ ଆଣିଛି ମାନେ ତମକୁ ଏଇଠି ତମ ସାଥିରେ ଟିକେ।
ପ୍ରତାପ, ପ୍ଲିଜ ପ୍ରତାପ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭଉଣୀକୁ ଛାଡ଼ିଦିଅ।
ତମ କଥା ମାନି ସେଦିନ ମୋ ଅଳକାକୁ ଛାଡ଼ି ଦେଇଥିଲି ହେଲେ ତମେ ଅଳକା ଆଉ ମୋ ସେଟିଂ ବିଷୟରେ କିଛି ଚିନ୍ତା କର ଆଜି ମୁଁ ଅଳକାକୁ ଉଠେଇ ଆଣିଛି ମାନେ ଏଇଠି ମୁଁ ତାକୁ ନିଜର କରିବି।
ପ୍ରତାପ। ନାଇଁ ପ୍ରତାପ। ନାଇଁ ପ୍ରତାପ, ନାଇଁ।
ଏଇଠି।
ପ୍ରତାପ, ପ୍ରତାପ, ମୋ କଥା ଶୁଣ। ପ୍ରତାପ, ମୋ କଥା ଶୁଣ। ପ୍ରତାପ, ପ୍ରତାପ, ତମେ ମୋ ଉପରେ ବିଶ୍ୱାସ ରଖ। ମୁଁ ତମକୁ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି। ଖୁବ୍ ଶୀଘ୍ର ମୋ ଭଉଣୀ ଅଳକା ସହିତ ତମ ବାହାଘର ଡେଟ୍ଟା ଫାଇନାଲ କରିଦେବି।
ଭାଇ!
ଦାରେନା,
ଭାଇ!
ଦେଖ, ସମସ୍ତେ ଦେଖ, ସବ୍ ଇନ୍ସପେକ୍ଟର ଅବିନାଶ ରାଇମୋହନର ଭାଇ ପ୍ରତାପର ଗୋଡ଼ ଧରି ସେ କ୍ଷମା ମାଗିଲେ, ସମସ୍ତେ ସାକ୍ଷୀ ଥାଅ। ଆଉ କହିଲେ ତାଙ୍କ ଭଉଣୀ ଅଳକା ସହିତ ମୋ ବାହାଘରଟା ଫାଇନାଲ କରିଦେଲେ। ମ୍ୟାଡ଼ାମ, ତମେ ଆଉ କାହିଁ ଠିଆ ହେଲ? ତମେ ଘରକୁ ଯାଅ, ଘରକୁ ଯାଅ। ମୁଁ ଖୁବ୍ ଶୀଘ୍ର ଯାଇ ତମ ଘରେ ପହଞ୍ଚିବି। ହଁ, ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ତମ ଘରକୁ ଯିବି। ବେଦିରେ ବସି ଭାଇ ତମକୁ ଉଠେଇକି ନେଇ ଚାଲି ଆସିବି, ବାସ୍।
ଆଲୋ ଯାଉନୁ, ଏମିତି ଡରୁଛୁ କାହିଁକି? ଆମ ଭିତରେ କଥାଟା ପୁରା କମ୍ପ୍ରମାଇଜ ହେଇଗଲା। ଆଲୋ ଯା, ଶୀଘ୍ର ଯା ତୁ।
ଯାଉଛି ଭାଇ।
ତୁ ଭାବୁନି ଯେ ତୋ କଥା ମାନି ତୋତେ ଡରିକି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ପଦେ କଥା କହିଦେଇ ଯାଉଛି।
କ'ଣଟା କହିବୁ?
ତୁ ଯାହା କରୁଛୁ କିଛି ଠିକ କରୁନୁ।
କ'ଣଟା ଭୁଲ କରୁଛି ମୁଁ?
କ'ଣଟା ଭୁଲ କରୁଛୁ ସମୟ ଆସିଲେ ତୁ ଜାଣିବୁ କ'ଣଟା ଭୁଲ କରୁଛୁ। ଏଇଟା କୁଆଡ଼େ ମୋ ଭାଇ।
ବଡ଼ ପିଲା ହେଲା, ବାହାଘର ହବ ନା? ସବ୍ ଇନ୍ସପେକ୍ଟର ତମ ଭଉଣୀ ଯେମିତି ରାଗିଲାଣି, ସେ କ'ଣ ରାଜି ହେବ ତମ କଥାରେ?
ପ୍ରତାପ, ହେ, ତମେ ତା ବିଷୟରେ କାହିଁକି ଚିନ୍ତା କରୁଛ?
ମାନେ ମୁଁ ଚିନ୍ତା କରିବି କ'ଣଟା ଜାଣିଛ?
ମୁଁ ମୋ ଭଉଣୀ ଅଳକାକୁ ବେଶ ଭଲ ଭାବରେ ଜାଣିଛି। ମୁଁ ତମକୁ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି। ଖୁବ୍ ଶୀଘ୍ର ତା ସହିତ ତମ ବାହାଘର ଡେଟ୍ଟା ଫାଇନାଲ କରିଦେବି।
ଏ କଥା ମୁଁ ଆଗରୁ ଜାଣିଥିଲି ସବ୍ ଇନ୍ସପେକ୍ଟର।
ସବ୍ ଇନ୍ସପେକ୍ଟର ନୁହଁ, କୁହ ଶାଳକ ମହାଶୟ। ବାହାଘର ପୂର୍ବରୁ ଆମର ଏ ଶଳା ଭିଣେଇର ମଧୁର ସମ୍ପର୍କ ଭିତରେ ଟିକେ ମସ୍ତି ହେଇଯାଉ। ପୁରା ଏକ ନମ୍ବର ମାଲ ଅଛି ମ।
ଆରେ ମୋ ଚଏସ୍ର ବ୍ରାଣ୍ଡଟା ତମେ କୋଉଠି ପାଇଲ? ଏସବୁ କ'ଣ ତମର ଚଳେ?
ଖାଲି ଚଳେଇନି ମ, ତମେ ମୋ ସହିତ ମିଶାଲା ପରେ ଜାଣିବ କେମିତି ଦୌଡ଼େ। ଆରେ ନିଅ ଚିସ୍।
ବିନା ପାଣି ବିନା କୋଲ୍ଡ ଡ୍ରିଙ୍କସରେ ନ
ଏଇ ତ ବିନା ପାଣିର ମଜା ତମେ କେବେ ନେଇନ। ଆରେ କମନ ଚିସ୍। ଆଉ ଆଣିବା?
ନା ସବ୍ ଇନ୍ସପେକ୍ଟର, ତମକୁ ମାନିବାକୁ ପଡ଼ିବ ସବ୍ ଇନ୍ସପେକ୍ଟର।
ନାଇଁ ମ।
ତମେ ହଉଛ ଏକ ନମ୍ବର ଟୋକା। ମୋ ମୁଣ୍ଡ, ମତେ ଚାରିଆଡ଼ ମତେ ଅନ୍ଧାର ଦେଖାଯାଉଛି। ନାଇଁ
ନିଶା, ନିଶାର ଗଭୀରତା।
ସବ୍ ଇନ୍ସପେକ୍ଟର, ତମେ ହସୁଛ।
ଏଇଥିପାଇଁ ହସୁଛି ଯେ ସେ ମଦରେ ମୁଁ ବିଷ ମିଶେଇ ଦେଇଛି। ଆବେ ହଁ ବେ, ଏଇ ଆବେ ତୁ କଣ ଭାବିଥିଲୁ ରାଇମୋହନର ଭାଇ ଏ ସହରରେ ରାଜ କରିବୁ? ମୋ ଭଉଣୀ ଅଳକା ଭଳି ଅନେକ ନିରୀହ ଝିଅଙ୍କ ଜୀବନ ବର୍ବାଦ କରିବୁ? ଶଳା ମରିବୁ, ଆବେ ମରିବୁ ବେ।
ଏ ସବ୍ ଇନ୍ସପେକ୍ଟର, ତୁ ମୋ ସହିତ ଚିଟ୍ କଲୁ। ମରିବୁ, ମରିବୁ ଭାଇ। ମୋ ଭାଇ ରାଇମୋହନ ତୋତେ କେବେ ଛାଡ଼ିବନି ବେ।
ଆବେ ସେ ସୁଖରାତି ତୋ ଭାଇ ରାଇମୋହନ ପାଇଁ କେବେ ଆସିବନି। ସିଏ ବି ମରିବ, ଠିକ ତୋରି ଭଳି ମରିବ ବେ। ମୋ ଭଉଣୀ ଇଜ୍ଜତ ନେବ, ମୋ ଆଖି ସାମ୍ନାରେ ତୁ ମୋ ବୋଉକୁ ମାରିବୁ? ମୁଁ ତ ପାଦ ଧରିଛି ନାଇଁ। ଏଥର ଆପଣମାନେ କୁହନ୍ତୁ, ମୁଁ ଠିକ କରିଛି ନା ଭୁଲ କରିଛି?
ମୁଁ ଭୁଲ କରିଛି ନା ଠିକ କରିଛି, ଜବାବ ଦିଅନ୍ତୁ। କିନ୍ତୁ ନାଇଁ, ମୁଁ କହିବି ମୁଁ ଯାହା କରିଛି ସବୁ ଠିକ କରିଛି। Yes, I have done a good job. ମୁଁ ଏବେ କ'ଣ କରିବି? କ'ଣ କରିବି ଏବେ ମୁଁ କ'ଣ କରିବି? Hello, police station.
Avinash, What is the matter?
Sir. Sir, ଏ ଲୋକଟାକୁ ଦେଖନ୍ତୁ ସାର୍।
What? ଏ ତ ରାଇମୋହନ ଭାଇ ପ୍ରତାପ।
ସାର୍।
ଅବିନାଶ, ଏସବୁ କେମିତି ହେଲା?
ସାର୍, ମୁଁ ଆସିଲା ବେଳକୁ ସେ ଲୋକଟା ଯନ୍ତ୍ରଣାରେ ଛଟପଟ ହେଉଥିଲା। ହାତରେ ତାର ସେ ମଦ ବୋତଲଟା ଥିଲା ସାର୍। ସାର୍, ମୁଁ ଯାହା ଅନୁମାନ କରୁଛି, ବୋଧହୁଏ ବିଷାକ୍ତ ମଦ ପିଇ।
Good, very good.
Sir.
ଯାହା ଜଣେ କ୍ରିମିନାଲ ନିଜ ହାତରେ ନିଜେ ମଲା, ଆମକୁ ଆଉ କଷ୍ଟ କରିବାକୁ ପଡ଼ିଲାନି। ଅବିନାଶ, ଏଇଟାକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ଠିକ ଅଛି।
ଡେଡ୍ ବଡିଟା ଫେରିଲା ପରେ ତା ଭାଇ ରାଇମୋହନକୁ ହ୍ୟାଣ୍ଡଓଭର କରିଦେବ। ଓକେ?
Okay sir.
କୁଆଡ଼େ ଗଲୁ ରେ ପ୍ରତାପ? ମତେ ଛାଡ଼ିକି ପଳେଇଲୁ ରେ ଧନ। ମତେ ଛାଡ଼ିକି ପଳେଇଲୁ ରେ ପ୍ରତାପ। ଦେଖିବା ବେ, ତୋ ମୁହଁଟା ଟିକେ ଦେଖିବା। ଏଡ଼େ ଏଡ଼େ ଆଖି କରିକି ମରିଛି ବାରାଣ ଠାକୁରାଣ। ମୋର ବିଶ୍ୱାସ ନଥିଲା ମରିଯିବ ମୋ ଭାଇଟା। ମରିଗଲା, ମରିଗଲା ମୋ ଭାଇଟା। ଏଇ କହୁଥିଲୁ ପୁରା ବେ, ତୁ ଏ ସହରରେ ରାଜ କରିବୁ ବୋଲି। ମରିଗଲୁ ତ କେମିତି ରାଜ କରିବୁ? ଗୋଟେ ଝିଅ ପାଇଁ ମରିଗଲୁ ନା ବେ। ମତେ କହିଥାନ୍ତୁ, ହଜାରଟା ଝିଅ ଆଣିକି ଠିଆ କରିଦେଇଥାନ୍ତି, ତୋର ଯୋଉଟା ଇଚ୍ଛା ସେଇଟା ବାହା ହେଇଥାନ୍ତୁ। ଗୋଟେ ଝିଅ ପାଇଁ ଲାଷ୍ଟକୁ ତୁ ବିଷ ପିଇକି ମରିଗଲୁ ନା ବେ।
ଆଜ୍ଞା, ସବୁକୁ ଛାଡ଼ନ୍ତୁ, ଶବ ସତ୍କାର ହବ। ତା ଛଡ଼ା ଆପଣ ଏମିତି କାନ୍ଦିଲେ ଆପଣଙ୍କ ଭାଇ କ'ଣ ଫେରି ଆସିବ? ଛାଡ଼ନ୍ତୁ ଆଜ୍ଞା, ସବୁକୁ ଛାଡ଼।
ନାଇଁ ବେ, ଆସିବ ସିଏ, ସିଏ ଆସିବ, ତାପରେ ଯାଇ ଯୋଉ କଥା।
ଏ ରାଇମୋହନ,
ଆଇଲା, ଆଇଲା।
କଣ ପାଇଁ ତୋ ଲୋକ ଲୋକେ ମତେ ନେଇ ଆସିଛୁ? କାହିଁକି ନେଇ ଆସିଛୁ? ତୋ ଭାଇ ବୋଲି ତୋର ବି ଶେଷ ସମୟ ଆସିଗଲାଣି, ତୁ ଏଥର ମରିବୁ।
କୋଉ ଶଳାଟା ସବୁଦିନ ବଞ୍ଚିବ ମରିବାକୁ ଡରି? ମୋର ଡର ନାହିଁ ମହାରାଣୀ ଠାକୁରାଣ। ହେଲେ ତା ଆଗରୁ ଆଗ ବିଚାର ହବ, ବିଚାର ହବ ମୋ ଭାଇ କଥା। ମୋ ଭାଇ ତତେ ପ୍ରେମ କରୁଥିଲା, ତତେ ଯେତେବେଳେ ଦେଖୁଥିଲା କହୁଥିଲା ଡରଲା, ଭଲ ପାଉଥିଲା ତତେ, ତତେ ବାହା ବୋଲି କହୁଥିଲା। ତୁ କାହିଁକି ରାଜି ହେଲୁନି? କ'ଣ ଅସୁବିଧା ମୋ ଭାଇର? 6 ଫୁଟିଆ ଭାଇଟା, ହଁ, ଦାଢ଼ି ଟିକେ ରଖିଥିଲା, କହିଥାନ୍ତୁ କାଟି ଦେଇଥାନ୍ତା। ହଉ, ନହେଲା ନାହିଁ ତ ତୋ ଭାଇ ଚୁରି ଚୁରି ମରିଗଲା। ମୋ ଭାଇର ଆତ୍ମାଟା ଶାନ୍ତି ପାଇବନି। ଯୋଉଠି ତା ଆତ୍ମାଟା ବସିବ, ଯୋଉ ଗଛରେ ସେ ଡାଳଟା ଭାଙ୍ଗିଯିବ ନାଇଁ କି ବାମୁଣ?
ଆଜ୍ଞା।
ଆଉ ମୋ ଭାଇର ଆତ୍ମା ଶାନ୍ତି ହେବ, ତାର ଗୋଟେ ଇଚ୍ଛା ଥିଲା ତୋତେ ବାହା ହେଇଥାନ୍ତା। ତୋତେ ବାହା ହବ ବୋଲି ତାର ଇଚ୍ଛା କରିଥିଲା ନା?
କଣ?
ତା ଇଚ୍ଛା ପୂରଣ ହବ।
ମାନେ?
ମୁଁ ବାହାଘର କରିବି ତା ସାଙ୍ଗରେ, ତୋ ବାହାଘର ଧରବେ। ଏ ଆଣ ତାକୁ, ହାତ ଗଣ୍ଠି ପଡ଼ିବ ଆଗ। ଏ ଇଆଡ଼େ ବୁଲବେ ଶଳା, ମୋ ସାମ୍ନାରେ ଠିଆ ତୁ ପିଟିବି ଶଳା। ହଁ ହଁ ହଁ, ଏ ତାର ହାତ ଗଣ୍ଠି ପଡ଼ିବ। ଏ ଦେ ବାମୁଣ।
ଆଜ୍ଞା।
ମନ୍ତ୍ର ପଢ଼ ଭାଇ।
ନାଇଁ ଆଜ୍ଞା, ଡର ମାଡୁଛି।
ନାଇଁ ବେ, ହଉ ତୁ, ହଉ ମୁଁ ମନ୍ତ୍ର ପଢୁ, ତୁ ପାଣି ପକା।
ହଉ ଆଜ୍ଞା।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ଶୋଇଲା।
ସଇଲା।
ହାତ ଗଣ୍ଠି ସରି ନା? ନାଇଁ, ପୁରା ସରିନି, ଅଳ୍ପ ସରିଛି।
ଅଳ୍ପ?
ର, ଆଉ ସିନ୍ଦୁର ପିନ୍ଧେଇବା। ଏ ପ୍ରତାପ, ହାତ ଦେଖା। ନାଇଁ, ମରିଯାଇଛି, କେମିତିଆ ଦେଖେଇବ? ଏ ତୁ ଦେ ତା ହାତଟା ଆଣ।
ଏ ଭଗବାନ, କଣ ହଉଛି?
ଦେ ସିନ୍ଦୁର। ସିନ୍ଦୁର ପିନ୍ଧା ହବ।
ମୁଁ ପିନ୍ଧିବିନି।
ଆଣ ତା ମୁଣ୍ଡଟା। ଓମ୍ ସିନ୍ଦୁରାୟ ନମ, ଓମ୍ ଶଙ୍ଖାୟ ନମ।
ନାମ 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 ନାମ। ସଇଲା ସଇଲା।
ମଲା ଶବ ସାଙ୍ଗରେ ମତେ ବାହାଘର କରିଦଉଛନ୍ତି।
ସଇଲା, ବାହାଘର ସଇଲା। ମଲା ଶବ ହଉ ପଛେ, ମୋ ଭାଇ ତ, ତା ସାଙ୍ଗେ ବାହାଘରଟା କଲେ ଅଡ଼ୁଆ କ'ଣ ହେଲା? କିଛି ଅସୁବିଧା ନାହିଁ। ଭଲରେ ଭଲରେ ବାହାଘର ସରିଗଲା, ଭୋଜି ଭାତ ଦବା, କିଛି ବ୍ୟସ୍ତ ନାହିଁ। ହଁ, ଶୁଣ ବେ ଗୁଣ୍ଡା ନମ୍ବର 1, ଗୁଣ୍ଡା ନମ୍ବର 2, ଏ ଶଳାଙ୍କ ଚେହେରା ଦେଖୁଛ ନା? ରାଇମୋହନର ନାଁ ବଦନାମ କରିବେ ଏ ଶଳା। ଏ ଶୁଣ ବେ, ଶୁଣ, ଯେବେ ଖିଆପିଆ କରିକି ସୁସ୍ଥ ହବ ବେ। ଶଳା କଖାରୁ ଡାଲମା ଖାଇବ, ତମର ଶଳା କ'ଣ ହବ? ହଉ ଛାଡ଼, ଏ ଛାଡ଼, ଯେ ନେଇଯିବ ତାକୁ ପୋଡ଼ିଦେବ, ପୋଡ଼ିଦେବ ବେ। ଏ ଶୁଣ ବେ, ତାକୁ ଯେତେବେଳେ ପୋଡ଼ିବ ବେଶୀ କେଞ୍ଚା କେଞ୍ଚି କରିବନି, ମୋ ଭାଇଠୁ କାଟିବ। ଯା ନେଇଯା।
ଫୁର୍ତ୍ତି ନେବେ କଣ? ଆଜ୍ଞା, ମୋ ପାଉଣାଟା ଦେଲେ ନାହିଁ।
ଚୁପ ଶଳା ବାବୁଡ଼, ମୋ ଭାଇଟା ବଞ୍ଚି ଶଳା ପଇସା ମାଗୁଛି ମତେ।
ହଉ ଆଜ୍ଞା, ପଛରେ ଦେଇଦେବେ। ଆସୁଛି ଆଜ୍ଞା, ପାଉଣା ନାହିଁ କିଛି ନାହିଁ।
ଡର ନାହିଁ, ମୁଁ ତ ଦେଢ଼ଶୁର, ଦେଢ଼ଶୁରକୁ ଛୁଅନ୍ତିନି ହେଲା। ମୁଁ ତ ଦେଢ଼ଶୁର, ଡର ନାହିଁ। ବାହାଘରଟା ସରିଲା ତ ମୁଁ ଟିକେ ରିଲାକ୍ସ ହେଇଯାଇଛି। ତାପରେ ତଥାପି ବହୁତ କାମ ବାକି ଅଛି। ଏଇ ଅଛି ବାହାଘର ବେଦୀ ବନ୍ଦାଣ ଅଛି, ତାପରେ ଅଷ୍ଟମଙ୍ଗଳା ଅଛି, ତାପରେ କଉଡ଼ି ଖେଳ ଅଛି, ତାପରେ ଦହି ପଖାଳ ଖିଆ ଅଛି, ତାପରେ ଚଉଠି।
କଣ କହିଲେ ଆପଣ?
ଚଉଠି ଅଛି।
ଚଉଠି?
ମୋ ଭାଇଟା ତତେ ବାହାଘର ସିନା କରିଦେଲି ମଲା ଦେହଟା ସାଙ୍ଗରେ, ମଲା ଦେହଟାକୁ ତୋ ସାଙ୍ଗରେ ଚଉଠି କରିପାରିବ କି?
ନାଇଁ, ମୁଁ ଆପଣଙ୍କୁ
ଏ ଛୁଇଁଦେଲା, ଛୁଇଁଦେଲା, ମୋର ଆଉ ଦୋଷ ନାହିଁ।
ଛାଡ଼ି ଦିଅନ୍ତୁ।
ଛୁଇଁଲା ସିଏ ତା ଆଡ଼ୁ ଛୁଇଁଲା, ମୋର ଆଉ ଦୋଷ ନାହିଁ, ମୁଁ ବି ଛୁଇଁବି ଆଉ। ଦେଖ ମୋ ଭାଇର ଚିତାଟା କେମିତି ହୁତୁ ଦେଇ ଜଳୁଛୁ ଦେଖ। ମୁଁ ସେମିତି ତୋ ଯୌବନଟାକୁ ଆଜି ଛାରଖାର କରିଦେବି, ଛାରଖାର। ଆଜି ଯାଏ ମନଟା ପବିତ୍ର ଥିଲା, ଆଜିଠୁ ଦେହଟା ପବିତ୍ର ହେଇଗଲା।
ଗୋଟେ ଝିଅର ତ ସର୍ବନାଶ କରିଦେଲୁ, ଆଉ କଣ ପାଇଁ ମତେ ବଞ୍ଚେଇ ରଖିଛୁ? ଏ ପାପ ଦେହ ମୁଁ କାହା ପାଇଁ ସାଇତି ରଖିବି? ଆହା, ମାରିଦେ ମତେ, ଶେଷ କରିଦେ।
ମୋର ମନେ ନଥିଲା, ମା ରାଣୀ ଠାକୁରଙ୍କ ରାଣୀ, ସିଏ ମନେ ପକେଇଲା। ମୋର ଦୋଷ ନାହିଁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ମରିବୁ ତୁ, ମନେ ପକେଇଲୁ ଆଉ ମରିବୁ।
ଛାଡ଼ି ଦିଅନ୍ତୁ ମତେ।
ଆଉ ତୁ ନ ମଲେ କେମିତି ହବ? ମୋ ଭାଇ ମୋର ସେଠି ଏକୁଟିଆ ଅଛି, ତା ପାଖରେ ରହିବ କିଏ କହିଲୁ ଦେଖିବା? ଜାଣିଛୁ ନା ମୋ ଭାଇ କିଛି କାମ କରି ଜାଣିନି, ତା ଚଡ଼ି ଗଞ୍ଜି ବି ସଫା କରି ଶିଖିନି।
କଣ? ଛି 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 ଛି, ହେ ଭଗବାନ ପ୍ରଭୁ।
ହଲୋ, ତୁ ତା ପାଖରେ ସଂସାର କରିବୁ, ତା ପାଖରେ ରହିବୁ, ବ୍ୟସ୍ତ ନା। ସ୍ୱର୍ଗକୁ ମୁଁ ତମ ଚଳିବା ଜିନିଷ ସବୁ ପଠେଇଦେବି, ଖଟ, ପଲଙ୍କ, ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ ସବୁ ପଠେଇ।
ମୋର କିଛି ଦରକାର ନାହିଁ, ମତେ
ଶୁଣ,
ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦରକାର ନାହିଁ।
ଅନାନି, ଏ ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ତୋ ଦେହର ଭୂଗୋଳ ପଢିବି, ଭୂଗୋଳ।
ମତେ ଛାଡ଼ି ଦିଅନ୍ତୁ।
ଏ ଅନାନି।
ୟାରି ପାଇଁ ମୋ ଭାଇଟା ମରିଗଲା, ଇଏ ବଞ୍ଚିଥାନ୍ତା କେମିତି? ସବ୍ ଇନ୍ସପେକ୍ଟର ଅବିନାଶ, ଦେଖ ଦେଖ, ପ୍ରତିଶୋଧ ନେଇଗଲି ମୋ ଭାଇ ହତ୍ୟାର ପ୍ରତିଶୋଧ। ଦେଖ, ଡାକ ଡାକ ତ ସେ ଏସିପିକୁ ଡାକ। ଏସିପି, ତୋ ବାପକୁ ସାଙ୍ଗରେ ନେଇକି ଆସ ଆସ। 100 ଆସିବ, 1000 ଆସିବ, ଲକ୍ଷ ଆସିବ, କେତେ ଆସିବ ପରୁଆ ନାହିଁ। ହଜାରେ ବନ୍ଦୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ, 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 ରାଇମୋହନ।
ଚ୍ୟାଲେଞ୍ଜ କରିବ କିଏ, ଅଛି ତାର ଦମ? ଡେଞ୍ଜର ଖିଲାଡ଼ି ସିଏ, ଜାଣି ଦୁଶ୍ମନ। ଚ୍ୟାଲେଞ୍ଜ କରିବ କିଏ, ଅଛି ତାର ଦମ? ହଜାରେ ବନ୍ଧୁକ ଶହେ କମାଣ, ଏକା ଏକା ଲଢ଼ିବ ରାଇମୋହନ, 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 ରାଇମୋହନ।
ଅଳକା, ଅଳକା, କୋଉଠି ସେ ରାଇମୋହନ ମୋ ଭଉଣୀ ଅଳକାକୁ ଲୁଚେଇ ରଖିଛି? ମୁଁ ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହେଇଗଲେଣି, ହେଲେ କୋଉଠି ବି ତାକୁ ପାଉନି। ଅଳକା, ଅଳକା, ଏଇ ଦେଖ, ଏଇଠି ଶୋଇଛି। ମୋ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି। ଏ ଅଳକା, ଏଇ ହ୍ୟାଲୋ, ଉଠିଲୁ? ଚାଲ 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 ଚାଲ, ଘରକୁ ଯିବା ଚାଲ। ଅଳକା, ଏ ଅଳକା, ହ୍ୟାଲୋ, ଉଠ, ଘରକୁ ଯିବା ଚାଲ। ଅଳକା, ଏ ଅଳକା, ଏ ଅଳକା, ଏ ଅଳକା, ହ୍ୟାଲୋ ଉଠ, ହ୍ୟାଲୋ କଥା କହ ଅଳକା, ହ୍ୟାଲୋ କଥା କହ, କଥା କହ ଅଳକା, ହ୍ୟାଲୋ କଥା କହ। ମୋ ଆସିବାଟା ବହୁତ ଡେରି ହେଇଗଲା, ବହୁତ ଡେରି ହେଇଗଲା ମୋ ଆସିବାଟା। ମୋ ଆସିବା ଆଗରୁ ସେ ରାଇମୋହନ ମୋ ଭଉଣୀଟାକୁ ମାରି ଦେଇଗଲା। ଏ ଅଳକା, ଏ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ଲୋ ଭଉଣୀ, ତୁ ମତେ କ୍ଷମା କରିଦେ, ମୁଁ ତୋତେ ବଞ୍ଚେଇ ରଖିପାରିଲିନି। କିନ୍ତୁ ନାଇଁ ଅଳକା, ମୁଁ ଆଜି ତୋତେ କଥା ଦଉଛି, ଯିଏ ତୋତେ ମାରିଛି ସେ ରାଇମୋହନକୁ ମୁଁ କେବେ ବି ଛାଡ଼ିବିନି। ତାକୁ ଯୋଉଠି ପାଇବି ଗୁଳି କରି ମାରିଦେବି, ମାରିଦେବି ତାକୁ।
ଅବିନାଶ, ଅବିନାଶ, ଆରେ ଅଳକାକୁ ପାଇଲୁ? ଅବିନାଶ, ଆରେ ତୁ କିଛି କହୁନୁ କାହିଁକି? ମୋ ଝିଅ ଅଳକାକୁ ପାଇଲୁ ନା ନାଇଁ? ମୁଁ ପରା ତୋତେ କ'ଣ ପଚାରୁଛି, ଅଳକାକୁ ପାଇଲୁ ନା ନାଇଁ? ଆରେ ତୁ କିଛି କହୁନୁ କାହିଁକି? ମୋ ଝିଅ ଅଳକା କାହିଁ?
ଅଳକା ଆଉ ନାହିଁ ଲୋ ବୋଉ।
ନାହିଁ ମାନେ?
ମୁଁ ଏଠି ପହଞ୍ଚିବା ଆଗରୁ ରାଇମୋହନ ଅଳକାକୁ ମାରି ଦେଇଛି।
ହଁ,
ଏ ବୋଉ, ଏ ତୁ ଆଉ କାନ୍ଦିନି ଲୋ ବୋଉ, ତୁ ଆଉ ଜମା କାନ୍ଦିନି। ଯେତେ କାନ୍ଦିଲେ ବି ସିଏ ଆଉ ଉଠିବନି। ଏଇଟା ଆମ ସମସ୍ତଙ୍କୁ ଠକି ଦେଇଛି ଲୋ ବୋଉ, ଏଇଟା ଆମ ସମସ୍ତଙ୍କୁ ଠକି ଦେଇଛି, ଠକି ଦେଇଛି ଏଇଟା ଆମ ସମସ୍ତଙ୍କୁ। କିନ୍ତୁ ନାଇଁ ବୋଉ, ମୁଁ ଆଜି ତତେ କଥା ଦଉଛି, ଯିଏ ମୋ ଭଉଣୀକୁ ମାରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ ଯୋଉଠି ପାଇବି ଗୁଳି କରି ମାରିଦେବି, ମାରିଦେବି ତାକୁ, ମାରିଦେବି।
ତାକୁ ଆଉ କିଏ ମାରିନି, ତାକୁ ମାରି ଦେଇଛୁ ତୁ,
ବୋଉ,
ତା ଭୀରୁ କାପୁରୁଷ ଭାଇ ଅବିନାଶ।
ଏ ବୋଉ, ତୁ ଠିକ କହିଛୁ ବୋଉ, ଠିକ କହିଛୁ ତୁ। ମୋରି ପାଇଁ ମୋ ଭଉଣୀଟା ଆଜି ମରିଯାଇଛି। ହେଲେ ତୁ ଗୋଟାଏ କଥା ଜାଣିଛୁ ବୋଉ, ମୁଁ ଆଜି ହାରି ଯାଇଛି, ସାଂଘାତିକ ଭାବେ ଆଜି ହାରି ଯାଇଛି। ଯୋଉ ହାରିବାରେ କି ମୁଁ ମୋ ଭଉଣୀକୁ ହରେଇ ବସିଛି ଲୋ ବୋଉ, ମୁଁ ମୋ ଭଉଣୀଟାକୁ ହରେଇ ବସିଛି।
ଏଇ, ଛୁଇଁ ପାରିବୁନି ତାକୁ ତୁ, ଛୁଇଁ ପାରିବୁନି, ଛୁଇଁ ପାରିବୁନି ତାକୁ ତୁ।
ନାଇଁ ଲୋ ବୋଉ, ନାଇଁ ବୋଉ, ନାଇଁ ବୋଉ,
ଆରେ ତୁ ତାର କିଏ? କିଏ ତୁ ତାର?
ଏ ବୋଉ,
ତୁ ଯଦି ତା ଭାଇ ହେଇଥାନ୍ତୁ ତାହେଲେ ସେ ରାଇମୋହନ ଭାଇ ପ୍ରତାପ ହାତରେ ତା ହାତକୁ କେବେ ଛନ୍ଦି ଦେଇନଥାନ୍ତୁ।
ନାଇଁ ଲୋ ବୋଉ,
ଆଜି ତୋର ଏ ଭୀରୁ କାପୁରୁଷ ପଣିଆ ପାଇଁ
ବୋଉ,
ରାଇମୋହନ କେବେ ମୋ ଝିଅକୁ ମାରି ଦେଇନଥାନ୍ତା।
ଏ ବୋଉ,
ବୋଉ ଡାକନା ମତେ ବୋଉ ବୋଲି ଡାକନା। ସେଦିନ କହିଥିଲି ଆଜି ବି କହୁଛି, ଆମ ଘର ଭିତରେ ଆମେ ମା ଝିଅ ଦି ଜଣ ଥିଲୁ, ହେଲେ ଆଜି ସେ ଝିଅଟା ମରିଗଲା। କାହିଁ କଲି ମୁଁ? ଆଜି ସାହା ଭରସା ହବା ପାଇଁ ମୋ ପାଖରେ କେହି ନାହିଁ, କେହି ନାହିଁ।
ତୁ ମତେ ଠିକ ବୁଝିଛୁ ବୋଉ, ଠିକ ବୁଝିଛୁ ତୁ ମତେ। ମୁଁ ଆଜି ମୋ ଭଉଣୀଟାକୁ ମାରି ଦେଇଛି, ହେଲେ ତୁ ଗୋଟାଏ କଥା ଜାଣିଛୁ ବୋଉ, ରାଇମୋହନର ସାନ ଭାଇ ପ୍ରତାପ ସେଦିନ ସେ ବିଷ ପିଇ ମରି ନଥିଲା, ବରଂ ମୁଁ ତା ସହିତ ମିଶି ମଦରେ ବିଷ ଦେଇ ତାକୁ ମାରି ଦେଇଥିଲି। ଆଉ ତା ଭାଇ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ସେ ରାଇମୋହନ ଆମ ଅଳକାକୁ ମାରି ଦେଇଛି ଲୋ ବୋଉ, ସେ ଆମ ଅଳକାକୁ ମାରି ଦେଇଛି।
କଣ କହିଲୁ ତୁ? ସେ ପ୍ରତାପକୁ ତୁ ମାରିଦେଇଛୁ?
ହଁ ଲୋ ବୋଉ, ମୁଁ ସେ ପ୍ରତାପକୁ ମାରି ଦେଇଛି। ତୁ ଜାଣିଛୁ ବୋଉ, ପ୍ରତାପର ଗୋଡ଼ ହାତ ଧରିବା ପଛରେ ମୋର ଥିଲା ଗୋଟାଏ ଉଦ୍ଦେଶ୍ୟ, ଯିଏ ମୋ ଭଉଣୀ ରାସ୍ତାରେ କଣ୍ଟା ହେଇଛି ସେ କଣ୍ଟାକୁ କାଟି ସଫା କରିବା ବାସ୍। ୟା ପରେ ତୁ କହ ବୋଉ, ମୁଁ ସେ ପ୍ରତାପକୁ ମାରିଦେଇ ଠିକ କରିଛି ନା ଭୁଲ କରିଛି? ଭୁଲ କରିଛି ନା ଠିକ କରିଛି? ଠିକ କରିଛି ନା ମୁଁ ଭୁଲ କରିଛି?
ଠିକ କରିଛୁ ତୁ। ସାବାସ ପୁଅ, ସାବାସ। ହେଲେ ମୁଁ ତତେ ସେଇଦିନ ପୁଅ ବୋଲି ଗ୍ରହଣ କରିବି ଯୋଉଦିନ ତୁ ତୋ ଭଉଣୀର ହତ୍ୟାକାରୀର ପ୍ରତିଶୋଧ ନେବୁ। ସେଇଦିନ ମୁଁ ତତେ ପୁଅ ବୋଲି ସ୍ୱୀକାର କରିବି ଯୋଉଦିନ ତୁ ତୋ ଭଉଣୀର ହତ୍ୟାକାରୀର ଶବ ଆଣି ମତେ ଦେଖେଇବୁ। କହ, ସେ ରାଇମୋହନକୁ ତୁ ମାରିପାରିବୁ? ମାରିପାରିବୁ ତାକୁ? ଉତ୍ତର ଦେ ମତେ, ଜବାବ ଦେ, ମାରିପାରିବୁ ତାକୁ?
ମାତ୍ର 4 ଦିନ, ତୁ ମତେ 4 ଦିନ ସମୟ ଦେବୁ। ସେ ରାଇମୋହନ ଯୋଉଠି ଥିଲେ ବି ମୁଁ ତାକୁ ଗୁଳି କରି ମାରିଦେବି। Yes, I will kill him. ମୁଁ ଆଜି ତୋ ପାଦ ଛୁଇଁ ଶପଥ କରୁଛି ବୋଉ।
କାଲି ମୋର ବାହାଘର। ଏ ଖୁସିର ଦିନ ଦେଖିବାକୁ ମୋ ବାପା ଆଉ ନାହାନ୍ତି। ଭାଇଟା ଜେଲରୁ ଫେରି କୁଆଡ଼େ ଚାଲିଗଲା ଯେ ଏପର୍ଯ୍ୟନ୍ତ ବି ମୁଁ ତା ଖବର ରଖିପାରିଲିନି। ଆଉ ରହିମ ଭାଇ ଯେ ମୋତେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା, ସେ ଆଜି ପାଗଳ ହେଇ ରାସ୍ତାରେ ବୁଲୁଛି। ଏତେ ସବୁ କଥା ଭାବିଲା ବେଳକୁ ମୋର ସବୁ ଖୁସି ଗୁଡ଼ାକ ଯେମିତି ମଉଳି ଯାଉଛି, ମଉଳି ଯାଉଛି।
ଭଉଣୀ,
ତମେ ଏଠିକି କେମିତି ଆସିଲ?
କଥା କ'ଣ କି ଭଉଣୀ, ଆଗ ପଟ ତାଲାଟା ପଡ଼ିଥିଲା ତ ସେଇଥିପାଇଁ ଘରର ପଛପଟ ପାଚେରୀ ଡେଇଁ ମୁଁ ଭିତରକୁ ପଶି ଆସିଛି।
ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ?
କିଛି ନାହିଁ ଭଉଣୀ, କିଛି ନାହିଁ, ଏମିତି ଗୋଟେ ଜରୁରୀ କାମ ପଡ଼ିଲା, ସେଇଥିପାଇଁ ଆସିବା ପାଇଁ ବାଧ୍ୟ ହେଲି।
କ'ଣ ଏତେ ରାତିରେ ନିରଳା କୋଠରୀରେ? ମୁଁ ଆଗରୁ ଭାବିଥିଲି ଆପଣ ହେଉଛନ୍ତି ଜଣେ ମହାପୁରୁଷ, ସେଦିନ ଗୁଣ୍ଡାମାନଙ୍କ ହାତରୁ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିଥିଲେ। ହେଲେ ଏବେ ଭାବୁଛି ଆପଣ ହେଉଛନ୍ତି ଜଣେ ଚରିତ୍ରହୀନ।
ନାଇଁ ଭଉଣୀ ନାଇଁ, ଆପଣ ଭୁଲ କହୁଛନ୍ତି। ଏସବୁ ପାପ କଥା, ଏମିତି ପାପ କଥା ମୁହଁରେ ଧରାଯାଏନି ଭଉଣୀ। ଏ ପାପକୁ ଧରିତ୍ରୀ ମା କେବେ ସହିପାରିବେନି। ସତକୁ ସତ ଏଠି ଭୂମିକମ୍ପ ହେଇଯିବ।
ତାହେଲେ କୁଆଡ଼େ ଆସିଛନ୍ତି ଆପଣ?
ଆସିଥିଲି ମୋ ଭଉଣୀ ପାଇଁ ଗୋଟେ ଉପହାର ନେଇ।
ଉପହାର?
ଆଉ ସେ ଉପହାର ହଉଛି ସୁନା ଜରି ଲଗା ନାଲି ଓଢ଼ଣୀ।
ମୁନା ଭାଇ!
କଣ୍ଟା ଫୁଟିଲେ ପାଦରେ ରକତ ଝରେ ଛାତିରୁ ମୋର, ଶାଶୁ ଘରକୁ ଗଲେ ତୁ ଚାଲି ଘର ଗଡ଼ା ମମତାର। ତୁ ଆମ ଦିନ, ତୁ ଆମ ରାତି, ତୁ ପରା ମାଣିକ ମୋତି, ତୁ ଥିଲେ ଘର ସୁନା ଚାଉଳି।
ମୁଁ ହଉଛି ତ ମୁନା ଭାଇ, ତୋର ସେଇ ମୁନା ଭାଇ। ମୁଁ ନିର୍ଦ୍ଦୋଷରେ ହାଜତରୁ ବାହାରିବା ପରେ ତୋତେ ଦେଖିବି ବୋଲି କେତେ ଖୋଜିଛି, କୋଉଠି ତ ଠିକଣା ମୁଁ ପାଉନଥିଲି। ସେଦିନ ବଜରଙ୍ଗବାଲିଙ୍କ ମନ୍ଦିର ବେଢ଼ା ଭିତରେ ବସିଥିଲା ବେଳେ ହଠାତ୍ ତୋତେ ସେ ପୋଲିସ ବାବୁଙ୍କ ସହିତ ଦେଖିଲି।
ଭାରି ଖୁସି ଲାଗିଲା। ଆଉ ଯେତେବେଳେ ଶୁଣିଲି ଯେ ସେ ପୋଲିସ ବାବୁଙ୍କ ସହିତ 2 ମାସ ପରେ ତୋର ବାହାଘର ହବ ବୋଲି, ବିଶ୍ୱାସ କରିବୁନି ଲୋ ଭଉଣୀ, ଖୁସିରେ ମୋ ପାଦ ଦିଟା ଆଉ ମାଟିରେ ଲାଗିଲାନି। ମତେ ଖାଲି ନାଚିବାକୁ ଇଚ୍ଛା ହେଲା। ହେଲେ ସେତିକି ବେଳେ ମନେ ପଡ଼ିଗଲା ତତେ ଦେଇଥିବା ସେଇ ରାକ୍ଷୀ ପୁନେଇ କଥା। ରାକ୍ଷୀ ପୁନେଇରେ ତତେ ମୁଁ କଥା ଦେଇଥିଲି ପରା, ତୋ ବାହାଘରକୁ ତତେ ଗୋଟେ ସୁନା ଜରି ଲଗା ନାଲି ଓଢ଼ଣୀଟାଏ ଦେବି ବୋଲି। ଏଇ ଦେଖ ଲୋ ମାନି, ଦେଖ, ତୋ ବାହାଘର ପାଇଁ ଏ ସୁନା ଜରି ଲଗା ନାଲି ଓଢ଼ଣୀଟା ମୁଁ ଆଣିଛି ଲୋ। ମୋ କଥା ଭାଇ ହିସାବରେ ମୁଁ ରଖିଛି।
ସୁନା ଜରି ଦିଆ ନାଲି ଓଢ଼ଣୀଟା ଆଣିଛୁ, ହେଲେ ଏବେ ମୁହଁ ଲୁଚେଇଛୁ କାହିଁକି?
କେମିତି ମୁହଁଟାକୁ ଲୁଚେଇ ନଥାନ୍ତି ଯେ? ତୁ ତ ସେଦିନ ତୋ ଭାଇକୁ ଅବିଶ୍ୱାସ କଲୁ, ଗାଁ ଲୋକଙ୍କ କଥାକୁ ବିଶ୍ୱାସ କରି ଭାବିଲୁ ଯେ ମୋ ବାପାକୁ ମାରି ଦେଇଛି ବୋଲି।
ଭାଇ,
ଆଉ ସେଇମାନଙ୍କ କଥାରେ ପଡ଼ି ମୋ ଗାଲ ଉପରକୁ ତୋ ହାତଟା ଉଠେଇ ଦେଲୁ। ମୁଁ ବି ତୋ ଉପରେ ଅଭିମାନ କରି ତତେ ତୋ ରାକ୍ଷୀର ରାଣ ଦେଇଥିଲି, ବଞ୍ଚିଥିବା ଯାଏ କେବେ ବି ତୁ ମୋ ମୁହଁ ଚାହିଁବୁନି କି ମୁଁ ତୋ ଭାଇ ବୋଲି କୋଉଠି କାହା ଆଗରେ କେବେ ପରିଚୟ ବି ଦବୁନି।
ଭାଇ,
ଆଲୋ, ତୋ ଆଗରେ ଯଦି ମୁହଁଟାକୁ ଦେଖେଇ ଦେଇଥାନ୍ତି ତାହେଲେ ତୋର ଅମଙ୍ଗଳ ହେଇନଥାନ୍ତା।
ଭାଇ,
ଏ ମାନି ଭାଇ, ଏଇ ଭଉଣୀର ଅମଙ୍ଗଳ ମୁଁ କେମିତି ଦେଖିଥାନ୍ତି ଲୋ, କେମିତି ସହିଥାନ୍ତି?
ତୁ କଣ ତୋ ଭଉଣୀକି କ୍ଷମା କରିଦେବୁନୁ?
ନାଇଁ, ପାରିବିନି,
ଏ ଭାଇ, ସେଦିନ ବସ୍ତିବାଲାଙ୍କ ମୁହଁରୁ ତୋ ବିଷୟରେ ଶୁଣି ସାରିବା ପରେ ରାଗରେ ମୋ ହାତଟା ତୋ ଉପରକୁ ଉଠି ଯାଇଥିଲା। ଏ ଭାଇ, ତୁ କଣ ତୋ ଭଉଣୀକି କ୍ଷମା କରିଦେବୁନୁ?
ପାରିବିନି ମୁଁ।
ତୁ କଣ ତାକୁ କୋଳେଇ ନେବୁନୁ?
ନାଇଁ, ଏସବୁ ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ, ପାରିବିନି ମୁଁ, ପାରିବିନି।
ତାହେଲେ ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ।
ହଁ, ଚାଲିଯିବି। ତୁ ଯେତେବେଳେ କହୁଛୁ ମୁଁ ନିଶ୍ଚୟ ଏଠୁ ଚାଲିଯିବି ଲୋ, ଆଉ କେବେ ବି ଏଠିକି ଆସିବିନି। ହେଲେ ଯିବା ଆଗରୁ ତତେ ଗୋଟେ ଛୋଟିଆ କଥା ମୁଁ ଏଠୁ କହି ଯାଉଛି। ଏଇ ଦେଖ ଲୋ ମାନି, ଦେଖ, ତୋ ଭାଇ ତୋ ବାହାଘର ପାଇଁ କେତେ ଶ୍ରଦ୍ଧାରେ କେତେ କଷ୍ଟରେ ଏ ସୁନା ଜରି ଲଗା ନାଲି ଓଢ଼ଣୀଟା ନେଇକି ଆସିଛି। ଆଉ ପରା ମାତ୍ର 2 ଦିନ ପରେ ସେ ପୋଲିସ ବାବୁଙ୍କ ସହିତ ତୋର ବାହାଘର ହବ। ଆଲୋ ନେ ଲୋ, ଏ ସୁନା ଜରି ଲଗା ନାଲି ଓଢ଼ଣୀଟା ତୋ ଭାଇ ହାତରୁ ନେ।
ନା, ମୁଁ ନେବିନି।
ଆଲୋ ନେ ଲୋ ମାନି, ନେ।
ନା, ମୁଁ ନେବିନି।
ଏ ଓଢ଼ଣୀଟା ତୁ ମୋ ହାତରୁ ନ ନେଲେ ମତେ ଭାରି ବାଧିବ ଲୋ, ମତେ ଭାରି କଷ୍ଟ ଲାଗିବ, ଭାରି ଦୁଃଖ ଲାଗିବ। ଆଉ ଡେରି କରନି ଲୋ ଭଉଣୀ, ଏ ସୁନା ଜରି ଲଗା ନାଲି ଓଢ଼ଣୀଟା ତୋ ଭାଇ ହାତରୁ ନେଇଯା। ହ୍ୟାଲୋ, ନେ ଲୋ ମାନି, ନେ।
ନା ନା ନା,
ତତେ ତୋ ରାକ୍ଷୀର ରାଣ।
ରାକ୍ଷୀ ପାଉଣା ସୁଜେଇ ଦେବି, ମଥାରେ ତୋର ସଜେଇ ଦେବି। ରାକ୍ଷୀ ପାଉଣା ସୁଜେଇ ଦେବି, ମଥାରେ ତୋର ସଜେଇ ଦେବି। ସୁନା ଜରି ଲଗା ନାଲି ଓଢ଼ଣୀ। ଆ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବାଖ୍ୟଂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟେ ସକଳ କାଜେ ଶ୍ରୀ ମାଧବ। ଯଥା ମଙ୍ଗଦରି।
ବନ୍ଦ କର ଟଙ୍କ ବାବୁ, ବନ୍ଦ କର ସବୁ। ଆଜି ହେଉଛି ମୋ ପୁଅର ବାହାଘର। ଆଜି ଭଳି ଶୁଭ ଦିନରେ ତମେ ଏମିତି ଅଶୁଭ କଥା କୁହନି। No, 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 no.
ଆଜ୍ଞା, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି ମୁଁ କିଛି ଜାଣିପାରୁନି। ହେଲେ ଗୋଟେ କଥା ଭୁଲି ଯାଉଛନ୍ତି ଆଜ୍ଞା, ବାଘୁଣୀକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଦିନେ ନା ଦିନେ ଚୋଟ ମାରିବ।
କୋଉ କଥା? ଟଙ୍କ ବାବୁ,
ଅସଲ କଥାଟା ପରା ପଦାରେ ପଡ଼ିଛି।
କୋଉ କଥା?
ଆପଣଙ୍କ ଶତ୍ରୁ ସତ୍ୟାର ଝିଅ ମାନିକୁ ଏ ଘରେ ଆଶ୍ରୟ ଦେଇଥିଲେ, କଥାଟା ଠିକ ଥିଲା। ହେଲେ ଏବେ ନିଜ ପୁଅ ସହିତ ତାକୁ ଛନ୍ଦିବାକୁ ଯାଉଛନ୍ତି। ଘଟଣାଟା ଆଗକୁ କ'ଣ ଘଟିବ ଜାଣିପାରୁଛନ୍ତି ତ?
ଟଙ୍କ ବାବୁ,
ସତ କେବେ ଲୁଚି ରହେନି। ଏ ମାନି ଯୋଉଦିନ ଜାଣିବ ଆପଣ ତା ବାପାକୁ ମର୍ଡର କରୁଛନ୍ତି ବୋଲି, ସେ ଆପଣଙ୍କ ବାପ ପୁଅଙ୍କୁ ଶାନ୍ତିରେ ବଞ୍ଚିବାକୁ ଦବ ତ?
ମାରିବ, ଚୋଟ ମାରିବ, କୋଉ ଟୋକା ସାଙ୍ଗରେ ପଳେଇବ, ନଚେତ ଆପଣଙ୍କ ବାପ ପୁଅଙ୍କୁ ହନ୍ତସନ୍ତ କରି ମାରିବ।
ଟଙ୍କ ବାବୁ, ଭବିଷ୍ୟତରେ କ'ଣ ହବ ନ ହବ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ମୋ ପୁଅର ଖୁସି। ଟଙ୍କ ବାବୁ, ସତଦୀ ଦାସର ଝିଅ ମାନିକୁ ମୋ ଘରକୁ ବୋହୂ କରି ଆଣି ମୁଁ କେବଳ ମୋ କୃତକର୍ମର ପ୍ରାୟଶ୍ଚିତ କରିବି। ଆଉ ତାକୁ କହିବି, ଆରେ ମାରେ, ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ।
ହଉ ହଉ ହଉ, ହେଲା ଆଜ୍ଞା, ହେଲା। ଆପଣଙ୍କ ଶ୍ୱଶୁର ବୋହୂ ଭିତରେ ଯଦି କଥାଟା ସଲାସୁତୁରା ହେଇଯିବ, ମୋର ଆଉ ସେଠି କିଛି କହିବାର ନାହିଁ। ମୁଁ ତାହେଲେ ଏଥର ଆସୁଛି ଆଜ୍ଞା।
ଟଙ୍କ ବାବୁ,
ନବଳେ ନବଳେ, ନମସ୍କାର ପଟ୍ଟନାୟକ ବାବୁ।
ତମେ ହଠାତ୍?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ରାଇମୋହନ। ପୁଅ ବାହାଘର କଲେ, ଧୁମଧାମରେ କରୁଛନ୍ତି, ମତେ ଗୋଟେ ନିମନ୍ତ୍ରଣ ପତ୍ର ଦେଲେ ନାହିଁ। ହଉ, ନହେଲା ନାହିଁ, ଆମେ ବିନା ନିମନ୍ତ୍ରଣରେ ପଳେଇ ଆସିବା, କାହିଁକି ନା ଆମେ ପରା ଆପଣଙ୍କ ଶୁଭ ଚିନ୍ତକ।
ତମେ ମୋର କି ଶୁଭକାମନା କରିପାରିବ?
ମନେ ନାହିଁ, ଆପଣ କହୁଥିଲେ ମୁଁ ନିଆଁକୁ ବାଡ଼ିକି ନେଉଥିଲି। କହିବେ ଏବେ ବି ଡାଇବି।
ନାଇଁ, ତମର କୌଣସି ସାହାଯ୍ୟ ଆମର ଆବଶ୍ୟକ ନାହିଁ। No, never.
ଲୋ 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 ଲୋ, ସବୁ ଭୁଲିଗଲେ। ଆପଣ କହୁଥିଲେ ମୋ ମଣିଷ ଗୁଡାକ କଚ କାଚ କାଟି ପକାଉଥିଲି, ଭୁଲିଗଲେ। ହେଲେ ମୁଁ ଭୁଲିନି, ସେଇଥିପାଇଁ ସିଗ୍ନାଲ ଦେବାକୁ ଆସିଛି।
ତମେ ଯେ କ'ଣ କହୁଛ, ତମ କଥାଟା ମୁଁ ଠିକ ଭଲ ଭାବରେ ବୁଝିପାରୁନି। ଯାହା କହିବାର ଅଛି ଖୋଲାଖୋଲି କୁହ। ତାମାନେ ତମେ କହିବାକୁ ଚାହୁଁଛ ମୋ ଫ୍ୟାକ୍ଟ୍ରି ଭିତରେ କିଛି?
ନା ନା ନା, ଫ୍ୟାକ୍ଟ୍ରି ନୁହଁ, ଘର।
ମାନେ?
ଖୁବ୍ ଶୀଘ୍ର ତମ ଘରର ଇଜ୍ଜତ ନିଲାମ ହବାକୁ ଯାଉଛି।
What?
Yes, ମାନି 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 ବୋଲି ଯୋଉ ଝିଅଟାକୁ ବୋହୂ କରିବାକୁ ଯାଉଛ, ସେଇଟା ଗୋଟାଏ ବାଜ୍ୟ ଚରିତ୍ର ଝିଅ। ତମ ପୁଅକୁ ଭଲ ପାଇବା, ତାକୁ ବାହା ହେବା ତାର ଗୋଟେ ନାଟକ।
ମାନେ ଯେ ଗୋଟେ ବାଜେ ଚରିତ୍ର ଝିଅ, ତାର ପ୍ରମାଣ ତମେ ଦେଇପାରିବ?
ନା ବୋଲେ ବିନା ପ୍ରମାଣରେ ରାଇମୋହନ ପାଦେ ଆଗାଏ ନାହିଁ।
ତାହେଲେ ଦିଅ, କଣ ଜାଣିଛ ମତେ ପ୍ରମାଣ ଦିଅ।
ପ୍ରମାଣ ମୋ ପାଖରେ ନାହିଁ। ଏଇ ଅନାନି, ପ୍ରମାଣ ଅଛି ତମ ବୋଉ ପାଖରେ। ଆଚ୍ଛା କହିଲ ପଟ୍ଟନାୟକ ବାବୁ, ତମ ବୋଉ ମୁଣ୍ଡରେ ଯୋଉ ସୁନା ଜରି ଦିଆ ନାଲି ଓଢ଼ଣୀଟା ପଡ଼ିଛି, ତାକୁ ଦେଇଛି କିଏ?
ମାନେ?
ତମେ ଦେଇଛ?
ନ।
ତାହେଲେ ତମ ପୁଅ ଦେଇଥିବେ।
ଡାଡ୍, ଡାଡ୍, ଆପଣ କ'ଣ କରୁଛନ୍ତି? ଆପଣ ତାଙ୍କୁ ଏତେ ପୁରୋହିତ କରୁଛନ୍ତି?
ଆୟୋ ସାର୍, ତୁ ଠିକ ସମୟରେ ଆସି ଯାଇ ତୁ ଡାଡ ମନରୁ କୋଡ଼ା ଗ୍ଲାନି ଦୂର ହେଇଯିବା ଦରକାର।
ଏତେ ବୁଲେଇ ବକେଇ କହିବା କ'ଣ ଦରକାର? ଡାଇରେକ୍ଟ ପଚାରୁନାହାନ୍ତି। ଏସିପି ସାହେବ, ଆପଣଙ୍କ ଭାବି ସ୍ତ୍ରୀ ମୁଣ୍ଡରେ ଯୋଉ ସୁନା ଜରି ଦିଆ ନାଲି ଓଢ଼ଣୀଟା ପଡ଼ିଛି, ତାକୁ ଦେଇଛି କିଏ? ଆପଣ ଦେଇଛନ୍ତି?
ନା ନା, ମୁଁ ଦେଇନି, ଡାଡ୍ ବୋଧହୁଏ ଦେଇଥିବେ।
ନା ନା ନା, ଡାଡ ବି ଦେଇନାହାନ୍ତି। ତାହେଲେ ଦେଇଛି କିଏ? ନିଶ୍ଚୟ ଜଣେ କେହି ତୃତୀୟ ପୁରୁଷ, I mean ଆପଣଙ୍କ ଭାବି ସ୍ତ୍ରୀର ପୁରୁଣା ପ୍ରେମିକ।
Oh, stop it! I say stop it! ଆଜି ଭଳି ଶୁଭ ଦିନରେ ଆମ ଘରକୁ ଆସି ମୋ ସ୍ତ୍ରୀ ନାଁରେ ଏମିତି କହିବାକୁ ତୁମର ସାହସ ହେଲା କେମିତି?
ଆରେ ମୋ ସାହସ ତମେ ଦେଖିଛ କୋଉଠି? ଯଦି ଦେଖ
ଏକା ଏକା ଲଢ଼ିବ